ହାଏ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ବି ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ ଆଉ ଏମିତି ଭଲ ପାଇବା ଭରି ଦିଅନ୍ତୁ। ଆଉ ଏମିତି ଭଲ ପାଇବା ଟିକେ ଟିକେ ଦେଉଥାନ୍ତେ। ଭିଡ଼ିଓ ଟିକେ ଟିକେ ଫୁଲ୍ ଦେଖନ୍ତୁ, ଟିକେ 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 କାଟି କାଟି ନ ଦିଅନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓ, ଜାଣିପାରିବେ ଆଜି କ'ଣ କିଛି ମୁଁ ଆପଣମାନଙ୍କ ପାଇଁ ବନାଉଛି ସ୍ପେଶିଆଲ୍। ଦେଖନ୍ତୁ, ଏଠି କିଛି ଅରୁଆ ଚାଉଳ ପକାଇଥିଲି, ସେ ବି ଭିଜି ଆସିଲାଣି। ଆଉ ତା ଦେହରେ କିଛି ଚୁଡ଼ା ଦେଇଛି, ସେ ବି ଭିଜି ଆସିଲାଣି। ଆଉ ଅବିକା ଆମେ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ତା ଦେହରେ ମୁଁ ଆଜି ବନେଇବି ପୋଡ଼ ପିଠା। ଦେଖନ୍ତୁ ମୁଁ କ'ଣ କେମିତି ପୋଡ଼ ପିଠା ବନାଉଛି। ଆପଣମାନେ ବି ଆସନ୍ତୁ, ପୋଡ଼ ପିଠା ଖାଇକି ଯିବେ। ଗୁଡ଼ ପୋଡ଼ ପିଠା ବନେଇବା ଆଜି। କିନ୍ତୁ ଏଠି ଗ୍ରାଇଣ୍ଡରରେ ଦେଇଦେଇଛି ଚାଉଳ, ଅରୁଆ ଚାଉଳ, ତା ସହିତ ଚୁଡ଼ା ଦେଖିପାରୁଥିବେ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ବନେଇବା, ଗ୍ରାଇଣ୍ଡିଙ୍ଗ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଡ଼ା ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଯେତିକି ଦରକାର। ତା ସାଙ୍ଗରେ ଟିକେ ସୋଡ଼ା ବି ଦେଇଦେବା, ପିଠାଟା ବହୁତ ସଫ୍ଟ ହେବ। ଆଉ ଅବିକା ମୁଁ ଆକୁ ଏମିତି ଫେଣ୍ଟି ଦେଇକି ରଖିଦେବି। ମୁଁ ଯିବି ଟିକେ ବାହାରକୁ, ତାପରେ ଗୁଡ଼ ଟିକେ ନଡ଼ିଆ ଟିକେ ନେଇକି ଆସିବି, ତାପରେ ପିଠା ବନେଇବା। ଚାଲନ୍ତୁ ଯିବା ବାହାରକୁ, ଟିକେ ବୁଲିକି ଆସିବା। ତାକୁ ଏମିତି ଏମିତି କରି ଟିକେ ଘାଣ୍ଟି ଦେବେ। ମୁଁ କହିଲି ନାଇଁ, ମୋ ଫ୍ରେଣ୍ଡମାନଙ୍କୁ ଟିକେ ଘାଣ୍ଟିବାଟା ଦେଖିବେନି ମୁଁ କେମିତି ଘାଣ୍ଟେଇଲି। ଏମିତି ଏମିତି କରିକି ଯେତେ ଘାଣ୍ଟେଇବେ ସେତେ ପିଠା ସଫ୍ଟ ହେବ ଆଉ ବଢ଼ିଆ ବି ଲାଗିବ। ତାକୁ ଏମିତି ଘାଣ୍ଟି ଦେବା। ତାପରେ ଗୁଡ଼ ଆଣି ସାରିଲା ପରେ ଆଉ ଟିକେ ତାକୁ ଘାଣ୍ଟିବା। ସରିଗଲା। ଏଥର ଚାଲନ୍ତୁ ବାହାରିବା, ଟିକେ ବାହାରକୁ ଯିବା।
କଣ କହୁଛନ୍ତି? ଚିକେନ ହବ?
ହବ କି ନାହିଁ? ମୁଁ କହିଲି କାହିଁ ଛିଲି ତ କାହିଁ କିଛି କହିଲାନି।
ପୁରା ଘିମିରି ଘିମିରି ହେଇଯାଉଛି ପୁରା। ହଁ ଆଜ୍ଞା, ସେ ପୁରା ଏମିତି ଚେକଡ଼ା ଭଳିଆ ହେଇଯାଉଛି। ମୁଁ ସମ୍ଭାଳି ପାରୁନି ସାର୍, ଯେତେବେଳେ କୁଣ୍ଡେଇ ହେଉଛି।
ଚାଲ ଚାଲ ବସ। କିନ୍ତୁ ଆମେ ତ ବୁଲାବୁଲି କରିକି ଆସିଲୁ ବାହାରେ ଟିକେ, ମାନେ ମେଡ଼ିସିନ ଏକା ନେଇକି ହୋମିଓପାଥି ଡକ୍ଟର ପାଖକୁ ଯାଇଥିଲୁ। ଆଉ ଏବେ ସ୍ନେହା ଏକା, ସ୍ନେହା, ବୋଉ ଆଉ ପୁଅ ଖାଇବେ ମୁଢ଼ି। ଦେଖନ୍ତୁ, ମୁଢ଼ି ପେଡ଼ି ପାଗ ଚାଲିଛି ଆମର। ଆଉ ଚାଲନ୍ତୁ ଖାଇବା। ତା ସହିତ ମୁଁ ନେଇ ଆସିଛି ନଡ଼ିଆ, ଏଇଠି ବାଡ଼େଇକି ବି ନେଇ ଆସିଛି ଚଉଡ଼ା ପାଖରେ, ଆଉ ଗୁଡ଼ ବି ନେଇ ଆସିଛି। ଏବେ ବନେଇବା ଆମେ ପୋଡ଼ ପିଠା। ଚାଲନ୍ତୁ, ମୁଁ ଟିକେ ଡାଲମା ଟିକେ ବସେଇଦିଏ, ତାପରେ ପୋଡ଼ ପିଠା ବନେଇବି। ଏଠି ଡାଲମାକୁ ଆଳୁ ସିଝା କରିଦେଇଛି। ରାତିରେ ଆଳୁ ଚଟଣି ସହିତ ଡାଲମା ଖାଇବେ, ଯାହାର ଇଚ୍ଛା ହେବ, ଯାହାର ଇଚ୍ଛା ହେବ ଯେ ପିଠା ଖାଇବ। ଆଉ
ଏଇଟା କଣ ଏମିତି ଦେଖିଲୁ?
ଦେଖନ୍ତୁ, ଏଠି ନଡ଼ିଆ ସବୁ ଖଣ୍ଡ ଖଣ୍ଡ କରି ତାକୁ କାଟି ଦେଇଛି। ଗୁଡ଼ ବି ଏଠି ନେଇ ଆସିଛି। ଏଇଟା ହେଲା ଆମର ଗୋଲମରିଚ ଗୁଣ୍ଡ, ବାସ୍ନା ପାଇଁ ପକା ହେଲା। ଦେଖନ୍ତୁ, ଏପଟେ ଏଠି ପ୍ରେସର କୁକର୍ ବସେଇଥିଲି, ସେ ବି ପୁରା ଗରମ ହେଇ ଆସିଲାଣି। ଆପଣମାନେ ତେଲ ବି ଦେଇପାରିବେ ଆଉ ନହେଲେ ଘିଅ ବି ଦେଇପାରିବେ, ଯାହା ଆପଣଙ୍କ ଇଚ୍ଛା ସେ ଦେଇପାରିବେ। ମୁଁ ଦେଖନ୍ତୁ ତେଲ ଦେଇଦେଲି। ତାକୁ ଭଲ ଭାବରେ ଫେଣ୍ଟି ଦେବା ଦେହରେ। ଦେଖନ୍ତୁ, କଲର୍ କେତେ ମସ୍ତ ହେଇ ଆସିଲାଣି ଧୀରେ ଧୀରେ। ଏମିତି କରିଦେଲେ ସବୁଆଡ଼େ ତେଲ ହେଇଯିବ। ଏଥର ବ୍ୟାଟରଟା ପୁରା ଢାଳିଦେବା ଦେହରେ। କିଛି ସମୟ ହାଇ ଫ୍ଲେମ୍ରେ ଦେଇଦେବା, କାହିଁକିନା ପୋଡ଼ ପିଠାଟା ପୋଡ଼ିବା ଦରକାର ନା, ସେଇଲାଗି। ଏବେ ଦେଖନ୍ତୁ, ଏଠାରୁ ହୁଇସିଲ୍ ବାହାର କରିଦେଇଛି, ଖାଲି ହିଁ ଦେବା। ଦେଖନ୍ତୁ, ହୁଇସିଲ୍ଟା ବି ଆ ଦେହରୁ ବାହାର କରିଦେଇଛି ଅଲରେଡ଼ି। ଆକୁ ମିନିମମ୍ 45 ମିନିଟ୍ ପୁରାପୁରି ଏମିତି ଟିକେ ହାଇ ଫ୍ଲେମ୍ରେ ଆଗ ଇଏ କରିଦେବା। ସେ ବାସ୍ନା ପଳେଇ ଆସିଲା ପରେ ତାକୁ ପୁରା ସ୍ଲିମ୍ରେ ଦେଇଦେବା। ପୁରା 45 ମିନିଟ୍ ପରେ ତାକୁ ଯାଇ ଖୋଲିବା। ଖୋଲିଲା ପରେ ସେ ପୁରା ଠିକ୍ ହେଇଯିବ ପିଠା। ମୋ ପାଇଁ ଟିକେ ନେଇ ଆସିଲି ଚୁଡ଼ା ଭଜା ଆଉ ମିକ୍ସଚର୍। ଭୋକ ବି ବହୁତ ଲାଗିଲାଣି, ଟାଇମ୍ ବି 8:30 ହେଇଗଲାଣି। ଏଇ ମାନେ ନାଇଟ୍ର ଡିନର୍ ହେଲା ଟିକେ ଲେଟ୍ ହେବ, ସେ ଲାଗି ଟିକେ ଚୁଡ଼ା ଭଜା ବି ଖାଇଦେବା। ଦେଖନ୍ତୁ, ଏଥର ଏଇଟା ଖୋଲିବା, ଦେଖିବା କ'ଣ କେମିତି ଅଛି। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଇଟା ଖୋଲିଦେଲି। ପିଠା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତା ଦେହରେ ଦେଖିଦେବା ପିଠାଟା ସିଝିଛି ନା ନାହିଁ। ଏମିତି ଦେଇକି ଦେଖିବା। ଦେଖନ୍ତୁ, ପୁରା ପିଠା ବି ସିଝି ଯାଇଛି। ଏମିତି କଞ୍ଚେଇବା ନାହିଁ। ଆଉ ଏଥର ତାକୁ ବାହାରକୁ ବାହାର କରିବା। ଦେଖନ୍ତୁ ପିଠା କେମିତି ଦେଖାଯାଉଛି। ଆସନ୍ତୁ କିଏ ଖାଇବେ ପ୍ରେସର ଗୁଡ଼ ପୋଡ଼ ପିଠା। ଦେଖନ୍ତୁ ଆମର କେମିତି ପୋଡ଼ ପିଠା ହେଇଛି। ପୋଡ଼ ପିଠାର ଉପର ଭାଗଟା ଗୋଟେ ପ୍ରକାର ବାହାରି ପଡ଼ିଲା, ଆଉ ତଳ ଦେଖିବେ ସେ କ'ଣ। ଦେଖନ୍ତୁ, ତଳ ପୁରା ପୋଡ଼ିକି ପୁରା ଲାଗିଯାଇଛି, ଜାଣି ହିଁ ପାରିଲିନି। ବହୁତ ଟାଇମ୍ ଲାଗିଲା। ଉପର ବହୁତ ବଡ଼ ସିଝିଥିଲା ତ ଆପଣମାନେ ଦେଖିଥିବେ। ହେଲେ ଏମିତି କାହିଁକି ହେଲା ମୁଁ ବି ଜାଣିପାରିଲିନି। ହଉ, ଯାହା ତ ହେଲା ହେଲା, ମନ ବହୁତ ଦୁଃଖ। ଚାଲନ୍ତୁ ସ୍ନେହାକୁ ଦେଖନ୍ତୁ, ସ୍ନେହା ପୁରା ଖାଇ ଚାଲିଛି ଠିଆ ହେଇକି। ହସ ଯେତିକି ଲାଗୁଛି କାନ୍ଦ ବି ଲାଗୁଛି। ପିଠା ନଷ୍ଟ ହେଇଗଲା। ଆଉ ଥରେ ପୁଣି ଆଉ ଥରେ ଚେଷ୍ଟା କରିବା ଆଉ। ହଉ ଚାଲନ୍ତୁ, ବାଏ ବାଏ।
ମମି କରିଥିଲା ପୋଡ଼ ପାଇଁ କଷ୍ଟ, ଦେଖିଲା ବେଳକୁ ତା ପୋଡ଼ ହେଇଗଲା ନଷ୍ଟ।
ଭଲ ଲାଗିଥିବ ଲାଇକ୍ ସହିତ ଗୋଟେ କମେଣ୍ଟ ଦେଇଦେବେ। ଏଇଟା ଗୋଟେ କମେଣ୍ଟ ଭଳିଆ ହେଇଗଲା, ଚଳିବ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ସକାଳୁ ସକାଳୁ ମୋର ଚାଲିଛି ପୋଡ଼ ପିଠା କଟାକଟି। ଆଉ ପୋଡ଼ ପିଠା ଦେଖନ୍ତୁ କାଟିଲି, କେତେ ସୁନ୍ଦର ବି କାଟି ହେଲା। ଆଉ ଟିକିଏ ଖାଲି ରହିଯାଇଥିଲେ, କିଛି ସମୟ ଥଣ୍ଡା ପାଇଁ ହେଇଯାଇଥିଲେ ମୋ ପିଠାଟା ପୁରା ଠିକ୍ ହେଇଥାନ୍ତା। ଆଉ ଜନ୍ତଣିଟା ବି ବହୁତ ବଢ଼ିଆ ହେଇଥିଲା। ହେଲେ କ'ଣ ହେବ, ମୁଁ ତ ଆଗ କରିକି ଭାଙ୍ଗି ଦେଇଛି ନା, ସେଭଳିଆ ମନଟା ବହୁତ ଦୁଃଖ ଲାଗିଲା। ଭିଡ଼ିଓଟା କାଲି ସେଇ ଲାଗି ଫୁଲ୍ ଆପଣମାନଙ୍କୁ ଦେଇପାରିଲିନି, ବନ୍ଦ କରିଦେଇଥିଲି। ଆଉ ଟିକେ ପିଠା କାଟିଲା ବେଳକୁ ଟିକେ ଦେଖିଥିଲି। ଆଉ ଚାଲନ୍ତୁ ସ୍ନେହା ଟିଫିନରେ ଦେଇଦେବା, ପିଠା ରେଡ଼ି କରିଦେବା ତା ପାଇଁ, ସେ ନେଇକି ସ୍କୁଲ ପଳେଇବ। ତାପରେ ଆମର ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ, ରେଡ଼ି ହେଇଗଲାଣି ପୁରା, ପିଠା ଖାଇବା ଲାଗିଯାଇଛି। ପିଠା ପୁରା ଟେଷ୍ଟି ଅଛି ନା? ଦେଖିଲେ ନା ସ୍ନେହା କ'ଣ କହିଲା ଆପଣମାନଙ୍କୁ? ଆପଣମାନେ ବି ଆସନ୍ତୁ, ଖାଇବା ସମସ୍ତେ ସାଙ୍ଗ ହେଇକି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନଡ଼ିଆ ପକାଇଥିଲି, କେତେ ସଫ୍ଟ ହେଇ କେତେ ସୁନ୍ଦର ସୁନ୍ଦର ପୁରା କାଟି ହେଇଛି, ପୁରା ସାଇଜ୍ ବି ବଢ଼ିଆ ହେଇଛି। ହେଲେ କ'ଣ ହେବ, ମୋତେ ବେକାର ହେଇଗଲା। ଆଉ ମନ ଭାରି କାଲିଠୁ ବହୁତ ଦୁଃଖ ଥିଲା। ଆଜି ସକାଳେ କାଟିଲା ପରେ ଆଉ ଟିକେ ଭଲ ଲାଗିଲା। ଆଉ ଚାଲନ୍ତୁ ଟିକେ ଦିଦିକି ଦେଇଦେବା କାଟିକି। ଦିଦି ସେଦିନ ମୋତେ କେତେ ପିଠା ଦେଇଥିଲା, ହେଲେ ମୁଁ ତାକୁ ଅଳ୍ପ ପିଠା ଦେଇଦେବି, କାହିଁକିନା ମୋର ତ ନଷ୍ଟ ହେଇଯାଇଛି, ମୁଁ କ'ଣ କରିବି?